ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ବ୍ରହ୍ମା ଏହି ବୈତରଣୀ ନଦୀ କୂଳରେ ଯଜ୍ଞ କରିଥିଲେ ବୋଲି କୁହାଯାଉଛି। ଏହି ଯଜ୍ଞ କୁଣ୍ଡରୁ ମା ବିରଜା ପ୍ରକଟ ହୋଇଥିଲେ ବୋଲି କୁହାଯାଏ। ଚାରିଟା ବେଦ ଅନୁସାରେ ଏହି ଯଜ୍ଞ କରାଯାଇଥିଲା। ଏହା ମଧ୍ୟ କୁହାଯାଏ, ଯାଜପୁରର ରାଜା ଯଯାତି କେଶରୀ ଯାଜପୁରକୁ ରାଜଧାନୀ ବନାଇଥିଲେ। ଏବଂ ଏଇଠାରେ ଦଶାଶ୍ୱମେଧ ଯଜ୍ଞ କରିଥିଲେ। ଏ ଘାଟରେ ମା ବିରଜାଙ୍କ ସହିତ ଏହି ଘାଟରେ ଯମରାଜାଙ୍କ ସାତ ମା ଓ ସାତ ଭଉଣୀ ମଧ୍ୟ ପୂଜା ପାଉଛନ୍ତି। ଏ ଘାଟରେ 1200 ବର୍ଷ ପୁରାତନ ଜଗନ୍ନାଥ ମନ୍ଦିର ମଧ୍ୟ ରହିଛି। ଗଙ୍ଗା ବଂଶର ରାଜା ଅନଙ୍ଗ ଭୀମ ଦେବ ଶାସନ ସମୟରେ ନିର୍ମାଣ କରିଥିଲେ। ବର୍ତ୍ତମାନର ମନ୍ଦିରକୁ ମରାଠା ସମୟର ରାଜା ରଘୁଜୀ ଭୋସଲେ 715 ଠାରୁ 755 ମଧ୍ୟରେ ପ୍ରଥମ ମନ୍ଦିରରେ ବେଶରେ ଆଉ ଥରେ ନିର୍ମାଣ କରିଥିଲେ। ଏ ମନ୍ଦିରକୁ ଦୀର୍ଘ ବର୍ଷ ରହିବା ପାଇଁ, କିଛି ଖରାପ ନ ହେବା ପାଇଁ ଏଠାରେ ବହୁ ପୁରାତନ ସୁନ୍ଦର ସୁନ୍ଦର ପଥର ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳିଥାଏ। ବ୍ୟୁରୋ ରିପୋର୍ଟ, ପ୍ରହରୀ ନ୍ୟୁଜ୍।